ମାରାତ୍ମକ ଅପମିଶ୍ରିତ ଖାଦ୍ୟ କବଳରେ ସାଧାରଣ ଖାଉଟି। ଗଲା କିଛି ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ଏକାଧିକ ଅପମିଶ୍ରଣ ବା ଡୁପ୍ଲିକେଟ୍ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତକାରୀ କମ୍ପାନୀ ଉପରେ ଚଢ଼ାଉ ପରେ ଏ ଘଟଣା ସାମ୍ନାକୁ ଆସିଛି। ଗୋଟିଏ ପଟେ ଖାଦ୍ୟ ନାଁରେ ବିଷ ବିକ୍ରି କରୁଥିବା ଅସାଧୁ ବ୍ୟବସାୟୀ ମୁନାଫା କମାଉଥିବା ବେଳେ ସେପଟେ ଏହାକୁ କିଣି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାର ଶିକାର ହେଉଛନ୍ତି ସାଧାରଣ ଲୋକେ। ଏହାକୁ ନେଇ ଦେଖିବା ଆଲୋଚନା ଜୀବନ ସହିତ କାଳ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଏସ୍ସିବି ମେଡିକାଲ ଭେଷଜ ବିଶେଷଜ୍ଞ ପ୍ରଫେସର ଜୟନ୍ତ ପଣ୍ଡା। ପ୍ରଫେସର ପଣ୍ଡା, ସ୍ୱାଗତ କରୁଛୁ ଓଟିଭିକୁ। ପ୍ରଫେସର ପଣ୍ଡା, ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ଆଜି ଇଏ ଘଟଣା ସାମ୍ନାକୁ ଆସିଲା, ଇଏ ପ୍ରଥମ ଥର ନୁହେଁ, ପାଞ୍ଚ ପାଞ୍ଚ ଥର, ମାନେ ଏବେ ଭେଜାଲ ଖାଦ୍ୟ ବି ଆସିଲାଣି ଶ୍ରୀଯୁକ୍ତ ପଣ୍ଡା, ଭେଜାଲ ତେଲ ଆସିଲାଣି, ଭେଜାଲ ଘିଅ ଆସିଲାଣି। ପ୍ରକୃତରେ ଯାହା ବି ଏଥିରେ ମିଶ୍ରଣ କରାଯାଏ, ଇଏ ଦେହ ପାଇଁ ଖରାପ ନା ନାହିଁ? ଏଭଳି ମିଶ୍ରଣ କରାଯାଏ ଯେ ତେଲ ଘିଅର ମାନ କମିପାରେ, କିନ୍ତୁ ଦେହ ପାଇଁ ଖରାପ ନୁହେଁ। ଡକ୍ଟର ପଣ୍ଡା।
ହଁ, ଆପଣ ଠିକ୍ ପଚାରିଛନ୍ତି। ଦେଖନ୍ତୁ, ତେଲ ଘିଅର ମାନ କମିବାଟା ଗୋଟେ କଥା ଆଉ ଦେହ ପାଇଁ ତାର ପ୍ରଭାବ ଅନ୍ୟ ଏକ କଥା। ତ ମୁଁ ସବୁବେଳେ କହିଛି, ୟାର ଯେଉଁ ପ୍ରଭାବ, ଏଇ ଯେଉଁ ନକଲି ଅପମିଶ୍ରିତ ତେଲ, ତାର ପ୍ରଭାବ ଦୁଇ ପ୍ରକାରର। ପ୍ରଥମ ପ୍ରଭାବ ହେଲା ଆମେ ଯାହା ଖାଦ୍ୟ ଶ୍ରେୟ ପାଉ ତେଲରୁ, ଯେପରିକି ଆମର ବିଭିନ୍ନ ଆଣ୍ଟିଅକ୍ସିଡେଣ୍ଟସ୍, ବିଭିନ୍ନ minerals, calories plus herbal product, ଯେମିତିକି ସୋରିଷ ତେଲ ବା ସୂର୍ଯ୍ୟମୁଖୀ ତେଲ, ତାର ଯେଉଁ ବେନିଫିଟ୍ସ ଥାଏ ତାହା ଏଇ ଯେଉଁ ଅପମିଶ୍ରିତ ତେଲରେ ନଥାଏ। ଦ୍ୱିତୀୟତଃ, ଯାହା ଅପମିଶ୍ରିତ ତେଲରେ ପକାଯାଇଥାଏ, ଯେଉଁ କେମିକାଲ୍ସ, ଯେଉଁ କଲର୍ସ, ଯେଉଁ ଆଡଲ୍ଟରେଟେଡ଼ କମ୍ପୋନେଣ୍ଟସ୍, ସେମାନେ ଆମର ଲିଭର, କିଡ଼ନୀ, ବ୍ରେନ୍କୁ ଆକ୍ରାନ୍ତ କରନ୍ତି। କାହିଁକିନା ଏଇଟା ଥରେ ବା ଦିନେ ଆମେ ବ୍ୟବହାର କରୁନା, ଏଟାକୁ ମାସ ମାସ, ବର୍ଷ ବର୍ଷ ଧରି ଆମେ ବ୍ୟବହାର କରୁ। ତେଣୁ ଏଇ ପ୍ରକାରର ଅପମିଶ୍ରଣ ଆମର ଲଙ୍ଗ ଟର୍ମରେ ବା ବେଶୀ ଦିନ ବ୍ୟବହାର କଲା ପରେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ଅସୁବିଧାର କାରଣ ହେଇପାରେ, ଯେପରିକି କିଡ଼ନୀ ଫେଲିୟର ହେବା ବା ଲିଭରର ଡ୍ୟାମେଜ୍ ହେବା ବା ବ୍ରେନ୍ର ମେମୋରି ଶକ୍ତି ବା ଆମର ଧୀ ଶକ୍ତି କମିଯିବା, ଆଉ ତା ଛଡ଼ା ଅନ୍ୟ ଅର୍ଗାନ୍ସ ଯେପରିକି ପ୍ୟାଙ୍କ୍ରିଆସ୍, ଲଙ୍ଗସ୍ ମଧ୍ୟ ଏଫେକ୍ଟ ହେଇପାରେ। ତେଣୁ ପ୍ରଥମତଃ ଆମେ ପ୍ରପର୍ ଜିନିଷ, ପ୍ରପର୍ ନ୍ୟୁଟ୍ରିସନ୍ ପାଉନେ। ଦ୍ୱିତୀୟତଃ ଆମେ ଆଡଲ୍ଟରେଟେଡ଼ ତେଲ ବ୍ୟବହାର କରି ତାର ଟକ୍ସିସିଟିର ଭିକ୍ଟିମ୍ ହେଉଛେ।
ଡକ୍ଟର ପଣ୍ଡା, ଅନ୍ୟ ଏକ କଥା ଆମେ ଜାଣିବାକୁ ଚାହିଁବୁ ଯେ କେମିତି ଜାଣିବା, କାହିଁକିନା ବଜାରରେ ଏଭଳି ବିକ୍ରି ହେଉଛି ଏବଂ ୟାର ବାରମ୍ବାର ନଜିର ଆସୁଛି। ଇଏ ତ ଅଲଗା କଥା, ଯଦି ଦେଖିବା ଯେ କାହିଁକି ଚଢ଼ଉ ହେଉନି, କାହିଁକି ରୋକାଯାଇ ପାରୁନି, କିନ୍ତୁ ଆମେ ଡାକ୍ତରଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଲୋକେ କିଣିଲା ପରେ, ଘରକୁ ଆଣିଲା ପରେ କେମିତି ଜାଣିବେ ଇଏ ତେଲ ଅସଲି କି ନକଲି, ତାର ମାନ କେମିତି ଜାଣିବେ? ଜାଣି ହେବ କି ପ୍ରଫେସର ପଣ୍ଡା?
ଆକ୍ଚୁଆଲି ଜାଣିବା ବହୁତ କଷ୍ଟ, କାହିଁକିନା ଆପଣ ଆଗରୁ ବି ଦେଖିଛନ୍ତି ଆମର ଯେମିତିକି ନକଲି ଅଣ୍ଡା, ନକଲି ଚାଉଳ ବା ନକଲି ଅଟା, ବିଭିନ୍ନ କମୋଡିଟିସ୍ର ଯେଉଁ ଅପମିଶ୍ରଣ ହେଇଛି, ତାର ମାନେ ରିଏଲ୍ ପ୍ରଡ଼କ୍ଟ ସାଥିରେ ସିମିଲାରେନ୍ସ ଏତେ ବେଶୀ, ତାକୁ ଡିଟେକ୍ଟ କରିବା ଡିଫିକଲ୍ଟ ହେଇଯାଏ। କିନ୍ତୁ ଯେଉଁମାନେ ବର୍ଷ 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 ଧରି ଭଲ ପ୍ରଡ଼କ୍ଟ ବ୍ୟବହାର କରୁଛନ୍ତି, ସେମାନେ ତାର ଟେଷ୍ଟର ଅଲ୍ଟରେସନଟା ଜାଣିପାରିବେ ଓ ଖାଦ୍ୟ ପ୍ରସ୍ତୁତି ବେଳେ ମଧ୍ୟ ଆମର ଯେଉଁ ହାଉସ୍ ୱାଇଫ୍ ବା ଘରଣୀମାନେ ଯଦି ଠିକ୍ ନଜର ରଖନ୍ତି, ସେ ଜାଣିପାରିବେ। ଆଉ ଯେଉଁ ସୋର୍ସରୁ କିଣୁଛନ୍ତି, ଧରନ୍ତୁ ଆମର ବିଭିନ୍ନ ମଲ୍ସ ଅଛି ବା କିରାନା ଦୋକାନ ଅଛି, ଯେଉଁ ସୋର୍ସରୁ ସେମାନେ ଏଭେଲ୍ କରୁଛନ୍ତି, ସେଥିରୁ ବି ମଧ୍ୟ ଯେଉଁଟା ରିଲାଏବଲ୍ ସୋର୍ସ, ସେମାନେ କେବେ ବି କଷ୍ଟମରକୁ ଏ ପ୍ରକାର ଜିନିଷ ଦେବାକୁ ସାହସ କରିବେନି। ଯେଉଁମାନେ ଦେଇଥାନ୍ତି, ଅନେକ ଜାଣିଥାନ୍ତି ଯେ ଆମେ ଠିକ୍ ଜିନିଷ ଗ୍ରାହକକୁ ଦଉନୁ।
ପ୍ରଫେସର ପଣ୍ଡା, ତାମାନେ ଆପଣଙ୍କ କଥାରୁ ଇଏ ସ୍ପଷ୍ଟ ହେଉଛି କି ଲାବୋରେଟୋରୀରେ ଟେଷ୍ଟ ପରେ ହିଁ ଜଣାପଡ଼ିବ ଇଏ ଅସଲ କି ନକଲି।
ତେଣୁ ସେ
ଠିକ୍ ଅଛି, କିନ୍ତୁ ଡକ୍ଟର ପଣ୍ଡା, ଆମେ ଜାଣିବାକୁ ଚାହିଁବୁ ଯେ ଯେତେବେଳେ ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପ୍ରଥମରୁ ପଚାରୁଥିଲି ଯେ ତେଲ ଘିଅରେ ଏମିତି କ'ଣ ମିଶା ଯାଇପାରିବ ଯେ ଯିଏ ମଣିଷ ପାଇଁକି ପଏଜନ୍ ମଧ୍ୟ ହେଇପାରେ, ବିଷ ମଧ୍ୟ ହେଇପାରେ, ନା ନାହିଁ ଖାଦ୍ୟରେ ଖାଦ୍ୟ ଜିନିଷ ହିଁ ମିଶାଯାଏ କେବଳ କ୍ୱାଲିଟି କମ୍ କରିବା ପାଇଁ?
ସେମାନେ ଗୋଟେ ବେସ୍ ଅଏଲ୍ ବ୍ୟବହାର କରନ୍ତି ଯାହାକି ନିମ୍ନମାନର, ଆଉ ସେଥିରେ ଫ୍ଲେଭର୍ସ ଓ କଲର୍ସ ଦିଅନ୍ତି ଯାହାକି ସେ ଗୋଟେ ଉଚ୍ଚ ମାନର ତେଲ ଭଳି ଦେଖାଯିବ ବା ସ୍ୱାଦ ଲାଗିବ।
ସେଥିରେ ସେଇ ଯେଉଁ ମିଶାନ୍ତି କଲର୍ ପାଇଁ ବା କେମିକାଲ୍ସ, କେମିକାଲ ଇନଗ୍ରେଡ଼ିଏଣ୍ଟସ୍ ବା ଫ୍ଲେଭର ପାଇଁ ଯେଉଁଟା ମିଶାନ୍ତି, ସେଗୁଡ଼ାକ ବେଳେବେଳେ ଫୁଡ଼୍ ପଏଜନିଂ କରିଥାଏ, କାହିଁକିନା ସେଗୁଡ଼ାକ ଡିଫରେଣ୍ଟ କେମିକାଲ୍ସ, ଟକ୍ସିନ୍ସ ହେଇଥାଏ ଓ ତାହା ଇମିଡ଼ିଏଟ୍ ଏଫେକ୍ଟ ନ କଲେ ବି ଆସ୍ତେ ଆସ୍ତେ ଆମର ସିଷ୍ଟମ୍ ଉପରେ ତା'ର ଏଫେକ୍ଟସ୍ ଥାଏ। ତେଣୁ ଆମେ ଯେଉଁ ଭାବୁଛେ ଏହା ଗୋଟେ ନିମ୍ନମାନର ଖାଦ୍ୟ ଖାଲି ବିଷ ନୁହେଁ, କିନ୍ତୁ ଏହା ବିଷ ମଧ୍ୟ ହେଇପାରେ।
ପ୍ରଫେସର ପଣ୍ଡା, କ'ଣ ୟାକୁ ଆପଣ ସ୍ଲୋ ପଏଜନ୍ କହିବେ ନା ନାଇଁ? ଯଦି ୟାକୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଖାଇଛେ ଏବଂ ତାପରେ ଆମେ ଜାଣିପାରିଲେ କିମ୍ବା ତେଲ ଘିଅ ଚେଞ୍ଜ କଲେ, କୌଣସି ଖାଦ୍ୟ ଜିନିଷ ହେଉ, ତାକୁ ଆମେ ଚେଞ୍ଜ କଲେ, ତାପରେ ଆମର ଇଏ ବିଶେଷ କିଛି କ୍ଷତି କରିବ ନା ନାଇଁ? ଥରେ ଖାଇଛେ ବା କଣ୍ଟିନ୍ୟୁଅସଲି ଧରି ନିଅନ୍ତୁ ମାସେ ପର୍ଯ୍ୟନ୍ତ, 6 ମାସ ପର୍ଯ୍ୟନ୍ତ ଯଦି ଖାଇଛେ, ଇଏ ଅଲରେଡ଼ି ଆମେ ଯେଉଁ ଯେଉଁ କ୍ଷତି କରିବା କଥା ଆମ ଦେହରେ ଇଏ କରିସାରିଥାଏ।
ତାହା ଡିପେଣ୍ଡ କରୁଛି ଆପଣ କେତେ ଦିନ ବ୍ୟବହାର କରିଛନ୍ତି। ଧରନ୍ତୁ କମ୍ ସମୟ ଭିତରେ ଏହା ଜାଣିଗଲେ, ସପ୍ତାହେ ବା 2 ସପ୍ତାହରେ ଜାଣିଗଲେ, ତାକୁ ବନ୍ଦ କରିଦେଲେ, ତାହା ଗୋଟେ ରିଭର୍ସେବୁଲ୍ ଷ୍ଟେଟ୍ରେ ଥାଏ, କିଛି କ୍ଷତି କରେନି। କିନ୍ତୁ ଯଦି ମାସ ମାସ, ବର୍ଷ ବର୍ଷ ଆମେ ବ୍ୟବହାର କରିଛେ, ସେଠି ଗୁଡ଼ାଏ ମିନେରାଲ୍ସ ଥାଏ, ଯେମିତିକି ଆମର ହେଭି ମେଟାଲ୍ସ ଥାଏ, ସେଗୁଡ଼ାକ ଯଦି ଆମର ଅର୍ଗାନରେ ଡିପୋଜିଟ୍ ହେବା ଆରମ୍ଭ କରନ୍ତି ଓ ତାର ଟକ୍ସିସିଟି ଆମ ଅର୍ଗାନରେ ଦେଖାଦିଏ, ତାହେଲେ ତ ହୁଏତ ହେଇପାରେ ଆମର କିଡ଼ନୀ ବା ଲିଭର ଇରିଭର୍ସେବଲି ମଧ୍ୟ ଡ୍ୟାମେଜ୍ ହେଇପାରେ। ଯେଉଁମାନେ ଲାଭ ପାଇଁ ମୁନାଫାଖୋର ବ୍ୟବସାୟୀ, ଯେଉଁମାନେ ଅପମିଶ୍ରଣ କରୁଛନ୍ତି, ସେମାନେ କେବେ ଭାବନ୍ତିନି ଯେ ମୋର କଷ୍ଟମରର ସ୍ୱାସ୍ଥ୍ୟ ଭଲ ରହୁ। ସେମାନେ ଲାଭ ପାଇଁ ଯାହା କିଛି ବି କରିପାରନ୍ତି। ତ ସେମାନେ ଯାହା ଜିନିଷ ମିଶାନ୍ତି, ତାର ଆଡ଼ଭର୍ସ ଇଫେକ୍ଟଟା ସବୁବେଳେ ଟାଇମ୍ ଡିପେଣ୍ଡେଣ୍ଟ। ଆଉ ଆମେ ଯଦି ମିନିମମ୍ ମାସେ, 2 ମାସ ବା ବର୍ଷେ ଧରିକି ବ୍ୟବହାର କରିଛେ, ତାହେଲେ ହୁଏତ ଏହା ହେଇପାରେ ଆମେ ଆଉ ଗୋଟେ ନର୍ମାଲ କିଡ଼ନୀ ବା ନର୍ମାଲ ଲିଭର ପାଇନପାରୁ ବି।
ପ୍ରଫେସର ପଣ୍ଡା, ତେଲ, ଘିଅ, ସସ୍, ଅଟା, ଚାଉଳ, ଅଣ୍ଡା, ଇଏ ସବୁ ତ ଗୋଟିଏ ପଟେ, ଅନ୍ୟପଟେ ଯାହା ମଣିଷ ଅସୁସ୍ଥ ଥିଲେ ତାକୁ ସୁସ୍ଥ କରିବା ପାଇଁ କାମରେ ଆସେ ମେଡିସିନ, ତାହା ମଧ୍ୟ ନକଲି ଆସୁଛି। ସେ କ୍ଷେତ୍ରରେ କ'ଣ କରାଯାଇପାରିବ?
ଅନେକ ଜାଗାରେ ନକଲି ମେଡ଼ିସିନର କାରଖାନା ଠାବ କରାଯାଇଛି। ଆମ ରାଜ୍ୟରେ ମଧ୍ୟ ଆପଣ ସେଇଟା ଜାଣିଛନ୍ତି। ଆଉ ତାହା କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ ଗୋଟେ ଲାଭଜନକ ବ୍ୟବସାୟ, ବିଭିନ୍ନ କମ୍ପାନୀର ଔଷଧ ତିଆରି କରି ବିକ୍ରି କରିବା। ତ ଆମେ ସବୁବେଳେ ସତର୍କ ଥାଉ ତ ଔଷଧର ପ୍ରଭାବଟା ଦେଖିବା ପାଇଁ। ଆଉ ଯେତେବେଳେ ଧରନ୍ତୁ ଜଣଙ୍କର ବାତ ମାରୁଛି, ଆମେ ଔଷଧ ଦେଲୁ, ଔଷଧ ଖାଇଲା ପରେ ବି ଅପ୍ଟିମାଲ ଡୋଜ୍ରେ ବାତ ମାରିଲା, ତ ଆମେ ତୁରନ୍ତ ସେଇ ଡ୍ରଗ୍ ଲେଭେଲ୍ ପେସେଣ୍ଟର ବ୍ଲଡ଼ରୁ ଟେଷ୍ଟ କରିନେଉ। ଯଦି ଆପଣ ରୋଗୀର ରକ୍ତ ନେଇକରି ସେଇ ପାର୍ଟିକୁଲାର ଡ୍ରଗ୍ର ଲେଭେଲ୍ ଟେଷ୍ଟ କରିବେ, ଆପଣ ଜାଣିଯିବେ ଯେ ସେ ଅସଲି ଔଷଧ ଖାଉଛି ନା ନକଲି ଔଷଧ ଖାଉଛି। କାହିଁକିନା ନକଲି ଔଷଧର କୌଣସି ଥେରାପ୍ୟୁଟିକ୍ ଇଫେକ୍ଟ ନଥାଏ ଆଉ ସେ ପ୍ଲାସେବୋ ଭଳି କାମ କରେ।
ମାନେ ଆପଣ କହୁଛନ୍ତି ପ୍ରଫେସର ପଣ୍ଡା, ଅନେକ ସମୟରେ ଆମେ ଦେଖୁ କିଛି ମେଡିସିନ, କିଛି ଇଞ୍ଜେକ୍ସନ ଦିଆହେଲା ପରେ ରୋଗୀଟିର ରିଆକ୍ସନ ହୁଏ।
ଆଉ ତାର କିଛି
ଯଦି ସେ ଅରିଜିନାଲ ହେଇଥିବ, ତାହେଲେ ଅରିଜିନାଲରେ କୌଣସି ଇଫେକ୍ଟ ପଡ଼ିବ ନାହିଁ, କୌଣସି ରିଆକ୍ସନ ହେବ ନାହିଁ, ଡୁପ୍ଲିକେଟ୍ ହେଇଥିଲେ ହିଁ ହେବ।
ନାଇଁ, ଓଡ଼ିଶା ଓରିଜିନାଲରେ ବି ରିଆକ୍ସନ୍ ହେଇପାରେ। ରିଆକ୍ସନ୍ ପାଇଁ ଗୋଟେ ଡ୍ରଗ୍ କଣ୍ଟେଣ୍ଟ ଦରକାର। କିନ୍ତୁ ଯେଉଁ ନକଲି ଔଷଧ କଥା ଆମେ ହେଉଛେ, ଅଧିକାଂଶ କ୍ଷେତ୍ରରେ ତାହା ପ୍ଲାସେବୋ ଥାଏ। ପ୍ଲାସେବୋ କହିଲେ ଆମେ ମିନ୍ କରୁଛେ ଇନର୍ଟ ସବଜେକ୍ଟ, ଯେପରିକି କ୍ୟାଲସିୟମ ଗୁଣ୍ଡ ବା ଚକ୍ ଗୁଣ୍ଡ, ଯେମିତିକି ଗୋଟେ ବଟିକା ଭଳିଆ ଦେଖାଯିବ, ତାର କିଛି ଥେରାପ୍ୟୁଟିକ୍ ଏଫେକ୍ଟ ନଥାଏ। ତ ସେମାନେ ରିଆକ୍ସନ୍ କରିବାର ଏବିଲିଟି ବି ତାଙ୍କର ନଥାଏ। ଯଦି ରିଆକ୍ସନ୍ ହୁଏ, ହୁଏତ ତାର ଡ୍ରଗ୍ ପ୍ରପର୍ଟି ଥାଇପାରେ। କିନ୍ତୁ ଯଦି ସେମାନେ କିଛି ଏଫେକ୍ଟ ପ୍ରଡ୍ୟୁସ୍ ନ କଲେ ବା ଥେରାପ୍ୟୁଟିକ୍ ଏଫେକ୍ଟ ପ୍ରଡ୍ୟୁସ୍ ନ କଲେ, ଥେରାପ୍ୟୁଟିକ୍ ଇଫେକ୍ଟ ମାନେ ଯେଉଁଥିପାଇଁ ଔଷଧ ଦିଆହେଇଛି। ଆପଣ ଧରନ୍ତୁ ବଥା କମିବା ପାଇଁ ଗୋଟେ ଔଷଧ ଖାଇଛନ୍ତି ବା ଜ୍ୱର କମିବା ପାଇଁ ଗୋଟେ ଔଷଧ ଖାଇଛନ୍ତି ବା ଗ୍ୟାଷ୍ଟ୍ରିକ୍ ପାଇଁ ଗୋଟେ ଔଷଧ ଖାଇଛନ୍ତି, ଯଦି ସେଇ ଲକ୍ଷଣ ଏଇ ଔଷଧ କମେଇ ନ ପାରିଲା, ତାମାନେ ଏହା ନକଲି ଔଷଧ ହେଇପାରେ।
ଏବଂ ସେଇ ତାକୁ କମେଇବା ପାଇଁ ଯଦି ଜଣେ ଚକ୍ ଗୁଣ୍ଡ ଖାଇବ, ତାହେଲେ ପ୍ରଫେସର ପଣ୍ଡା, ଦେହ ସୁସ୍ଥ ହେଇଗଲା। ମାନେ କହିବାକୁ ଗଲେ ମାନେ ମାନବିକତା କେଉଁଭଳି ଢଙ୍ଗରେ ଏଠି ମରିଗଲାଣି ଯେ ଲୋକ ପଇସା କମେଇବା ପାଇଁ ଏଭଳି ସଉକ ମଧ୍ୟ ପାଳୁଛନ୍ତି ଯେ ଚକ୍ ଗୁଣ୍ଡରେ ମେଡିସିନ ତିଆରି କରି ଦେଉଛନ୍ତି। ଆମେ ଆଶା କରିବୁ ଆମର ଇଏ ଆଲୋଚନା କମ୍ ସେ କମ୍ ଅନେକ ଲୋକଙ୍କ ଆଖି ଖୋଲୁ ଆଉ ଖାଇବା ଜିନିଷ କମ୍ ସେ କମ୍ ଭେଜାଲ ନ ହଉ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଣ୍ଡା, ଆମ ସହିତ ଆଲୋଚନା କରିବା ପାଇଁ।